ପାର୍ବଣ ଭିଡ଼ ଉପରେ ସ୍ୱତନ୍ତ୍ର ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ଭିଡ଼ ଜମିଲେ ବଢ଼ିପାରେ ସଂକ୍ରମଣ। ତେବେ ପୂର୍ବ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଗୃହ ବିଭାଗ ଗୁରୁତ୍ୱ ଦେଇଛି। ବିଶେଷ କରି ସପିଂ ସମୟରେ ଭିଡ଼କୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ନଜର ରଖିବ। ଯେଉଁଠି ଯେଉଁ ଅଞ୍ଚଳରେ ସଂକ୍ରମଣ ବଢ଼ିବ, ସେଠାରେ ପୁଣି କଣ୍ଟେନମେଣ୍ଟ ଓ ମାଇକ୍ରୋ କଣ୍ଟେନମେଣ୍ଟ କରାଯିବ। ଏବେ ଦୈନିକ ଟେଷ୍ଟିଂ 60ରୁ 70 ହଜାର କରାଯାଉଛି, ତାହା ଜାରି ରହିବ। ଏବଂ କଟକ ଓ ଭୁବନେଶ୍ୱର ସଂକ୍ରମଣ କମିଥିଲେ ମଧ୍ୟ ଭୟ ରହୁଛି। ତେଣୁ ଏଠାକାର ଲୋକମାନେ ସତର୍କ ଓ ସଚେତନ ରହିବା ଆବଶ୍ୟକ। ଆଇସିଏମ୍ଆର୍ ଓ ନୀତି ଆୟୋଗ ଏନେଇ ପୂର୍ବରୁ ସତର୍କ କରାଇଥିବାରୁ ସତର୍କ ରହିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମେ ପୂଜାରେ ନିଶ୍ଚୟ ଭାଗ ନେବା, ପୂଜା କରିବା, ଭକ୍ତି ଦେଖିକି ପୂଜା କରିବା। ଯେଉଁଟା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କମ୍ୟୁନିଟିର ଯେଉଁଟା କରିବା କଥା, ସେଟା ବି ଆମର ସମସ୍ତଙ୍କର ଉତ୍ତରଦାୟିତ୍ୱ। ଭୂତାଣୁଟା କେବେ ଗୋଟେ ପାଣ୍ଡାମିକରେ ଜିରୋ ହୁଏ ନାହିଁ, କିଛି ରହେ। ମେନ୍ ଜିନିଷ ହେଲା ସେଇ ଯେଉଁ 1 ରହୁ, 2 ରହୁ, 3 ରହୁ, 100 ରହୁ, ସେ 100ରୁ ଟ୍ରାନ୍ସମିସନଟା କେମିତି ଅଧିକା ଆଗକୁ ନହେବ, ସେଇଟା ଆମେ ଦେଖିବା।